ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଯାଉ ଦିଗ ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି, ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରି ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍, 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାରଳା ବ୍ଲକ ଡିମିରିଆ ପଞ୍ଚାୟତକୁ ଅନୁଗୁଳ ଜିଲ୍ଲା ତରଫରୁ ମୋର ପ୍ରିୟ ବଡ଼ ଭାଇ ଅଭିମନ୍ୟୁ, ଆମର ମନୋଜ ଭାଇ ଏବଂ ମୁଁ ଦୁଇ ଜଣ ଯାକ ଆସିଥିଲୁ।
ହର ହର ମହାଦେବ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ଡିମିରିଆର ଭାଇମାନେ ବହୁତ ଭଲ ଭାବରେ ସ୍ୱାଗତମ କଲେ ଏବଂ ଭଲ ପ୍ରୋଗ୍ରାମ ରଖିଥିଲେ। ଆମର ପାରଳା ବ୍ଲକର ସମ୍ପାଦକ ଅଙ୍କୁଶ ଭାଇ ଉପସ୍ଥିତ ଏବଂ ଆମର ପାରଳା ବ୍ଲକର ସଭାପତି ସୁଶାନ୍ତ ଭାଇ, ଆମର ଅନୁଗୁଳ ବ୍ଲକର ଉପଦେଷ୍ଟା ବଳରାମ ଭାଇ, ଆମର
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଯୋଉ ସ୍ୱାଗତମ ଗୀତରେ।